ଉଠାଣି ଡେଇଁଲେ ବନ୍ଧୁଗୁଡ଼ା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଘୋଷପାଡ଼ି ଗାଁର ପଛକାନି ବନ୍ଧୁଗୁଡ଼ା। ପଥର ଚଟାଣର ନାକମୁହାଁ ରାସ୍ତା ଧରି ଗୋବରଦଲ ଡଙ୍ଗର ତଳର ଗାଁ ବନ୍ଧୁଗୁଡ଼ା। ଡଙ୍ଗର ଛାଇର ଗାଁ ବନ୍ଧୁଗୁଡ଼ା। ଗାଁରେ 30-35 କୁଇ ଆଦିବାସୀଙ୍କ ଘର। ଗୋବରଦଲ ଡଙ୍ଗର ଦିହରୁ ବୋହି ଆସୁଛି ଶୀତଳ ବାଆ। ମଥା ଉପରୁ ବୈଶାଖ ଖରା ଊଣା ହେଉନାହିଁ। ଗାଁ ଦାଣ୍ଡରେ ଆମ୍ବ ସଢ଼ାର ପସରା। ଗଲାସନ ବି ଆମ୍ବ ଭଲ ହୋଇଥିଲା। ଏଥର ବି ଆମ୍ବ ଯାହାକୁ ଯେତେ। ବନ୍ଧୁଗୁଡ଼ା ଗାଁର ଫି ଘର ଆମ୍ବ ସଢ଼ାରେ ବ୍ୟସ୍ତ। ଗାଁ ଏମୁଣ୍ଡରୁ ଆରମୁଣ୍ଡ ତକ୍ ଆମ୍ବ ସଢ଼ା। ଆମ୍ବ ସଢ଼ା ଭିତରେ ଶୋଭା ପାଉଛନ୍ତି ମହାପୁରୁ। ବାଲି ପରବର ମହାପୁରୁ। ସଲପ ଗଛ ଡାଳରେ ତିଆରି ହୋଇଛି ଚାମୁଣ୍ଡା। ବେଲଗଛ ଡାଳରେ ହୋଇଛି ମୁଣ୍ଡା। ବଣ୍ଡେଇଗୁଡ଼ା ଗାଁରୁ ଆସିଛନ୍ତି ବେଜୁଣୀ ମା। ବାଲି ପରବର ରହଣି 3 ଦିନକୁ। କାମଧନ୍ଦା ବନ୍ଦ। ମାଟିରେ ବାଜିବ ନାହିଁ ଅସ୍ତ୍ର। ବାଲି ପରବର ଘର ଭାରି ନିକ। ନାଉଡଙ୍କିରେ ବେଜୁଣୀ ଅଜାଡ଼ି ଦିଅନ୍ତି ପାଣିଧାର ଗାଁ ଗୋଟାକର କଲ୍ୟାଣ ମନାସି କରି। ଯହୁଁ ଯହୁଁ ଶସ୍ୟଦାନାରୁ ଗଜା ବାହାରେ, ଆଗାମୀ ଚାଷବାସର ହେତୁ କ'ଣ ହେବ ତାହା ଜଣାପଡ଼େ। ପ୍ରିୟ ଦର୍ଶକ ବନ୍ଧୁ, ନଇଁ ନଥିବା ଖରା ଭିତରେ ବନ୍ଧୁଗୁଡ଼ା ଗାଁର କେତେକ ଦୃଶ୍ୟଚିତ୍ର ଚଲାପଥର ଏହି ଅଧ୍ୟାୟରେ।